ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତେଜସ୍ୱୀ ଯାଦବ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁକେଶ ସାହାନୀ, ଯାହା ମହାମେଣ୍ଟ ତରଫରୁ ଆଜି ବିଧିବଦ୍ଧ ଭାବେ ହୋଇଛି ଘୋଷଣା। କଂଗ୍ରେସ ନେତା ଅଶୋକ ଗେହଲଟ ଏନେଇ କରିଛନ୍ତି ଘୋଷଣା। ସେ କହିଛନ୍ତି, ବିହାରରେ ମହାମେଣ୍ଟ ପୁରାପୁରି ଭାବେ ଏକଜୁଟ ଅଛି। ଏଥିସହିତ ପୁରା ଶକ୍ତି ଲଗାଇ ନିର୍ବାଚନ ଲଢୁଛି। ମୁଖ୍ୟମନ୍ତ୍ରୀ ଚେହେରା ସମ୍ପର୍କରେ ସେ କହିଛନ୍ତି, ଯଦି ସମସ୍ତଙ୍କ ରାୟ ନେବା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ତେବେ ଅନ୍ୟପଟେ ମଧ୍ୟ କୁହାଯାଇଛି ଯେ ଯଦି ବିହାରରେ ମହାମେଣ୍ଟ ସରକାର ଗଠନ କରେ, ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ସହିତ ମୁକେଶ ସାହାନୀ ହେବେ ଉପମୁଖ୍ୟମନ୍ତ୍ରୀ। ତେବେ ଏହି ଘୋଷଣା ଏବେ ବିହାର ରାଜନୀତିକୁ ସରଗରମ କରିଛି। ଆଉ ମହାମେଣ୍ଟକୁ ଏହା ନିର୍ବାଚନରେ କେତେ ଫାଇଦା ଦେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିହାର ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ଆଜି ମହାଗଠବନ୍ଧନ ପକ୍ଷରୁ ଏହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇଛି। ତେବେ ଏଥିରେ ଆରଜେଡି ନେତା ତେଜସ୍ୱୀ ଯାଦବ, କଂଗ୍ରେସ ନେତା ଅଶୋକ ଗେହଲଟ, ବିହାର କଂଗ୍ରେସ ସଭାପତି ରାଜେଶ ରାମ, ଭିଆଇପି ମୁଖ୍ୟ ମୁକେଶ ସାହାଣୀ, ସିପିଆଇଏମ୍ର ଦୀପଙ୍କର ଭଟ୍ଟାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳର ନେତାମାନେ ଉପସ୍ଥିତ ଥିଲେ। ତେବେ ଅନ୍ୟପକ୍ଷରେ ଏହି ସାମ୍ବାଦିକ ସମ୍ମିଳନୀ ପାଇଁ ଲଗାଯାଇଥିବା ପୋଷ୍ଟରକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି, କାରଣ ଏଥିରେ କେବଳ ତେଜସ୍ୱୀ ଯାଦବଙ୍କ ଫଟୋ ଅଛି। ତେଜସ୍ୱୀ ଯାଦବଙ୍କ ବ୍ୟତୀତ ଅନ୍ୟ କୌଣସି ନେତାଙ୍କ ଫଟୋ ନାହିଁ, କେବଳ ଅନ୍ୟ ସହଯୋଗୀଙ୍କ ପ୍ରତୀକ ଅଛି। ବିଜେପି ନେତା ଅମିତ ମାଲବ୍ୟ ଟ୍ୱିଟ୍ରେ ଲେଖିଛନ୍ତି ଯେ ମହାଗଠବନ୍ଧନ ଭିତରେ ବ୍ୟାପକ ଆଭ୍ୟନ୍ତରୀଣ କନ୍ଦଳ ଏବେ ସାର୍ବଜନୀନ ହୋଇଛି। ପ୍ରଥମେ ରାହୁଲ ଗାନ୍ଧୀ ତେଜସ୍ୱୀଙ୍କୁ ଚେହେରା ଭାବେ ଗ୍ରହଣ କରିନଥିଲେ, ଏବେ ତେଜସ୍ୱୀ ପୋଷ୍ଟରରୁ ରାହୁଲ ଗାନ୍ଧୀଙ୍କୁ ହଟାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।